ଭକ୍ତମାନେ ରହିଛନ୍ତି। ନିଶ୍ଚିତ ପାଖରେ ସେ ତାଙ୍କର ସେଇ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ରହି ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ସେ ପତିତପାବନଙ୍କ କର୍ପୂର ଆଳତୀ। କର୍ପୂର ଆଳତୀ ପରେ ମହାପ୍ରଭୁଙ୍କର ବତୀ ଆଳତୀ ହେବ। ବତୀ ଆଳତୀ ପରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ସେବା, ଉଲାଗି, ମଇଲମ, ଏସବୁ ବେଶ ନୀତିଆତି ରହିଛି। ବର୍ତ୍ତମାନ ଦେଖୁଛନ୍ତି ଶ୍ରୀ ପତିତପାବନଙ୍କର ବେଶ ଶୃଙ୍ଗାର ହୋଇ ମହାପ୍ରଭୁ ବସିଛନ୍ତି। ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁ ଲାଗି ହୋଇଛନ୍ତି। ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି। କାଲି ବି ଶ୍ରୀ ପତିତପାବନଙ୍କର ବନକ ଲାଗି ଅନୁଷ୍ଠିତ ହୋଇଥିଲା। ଦତ୍ତ ମହାପାତ୍ର ସେବକ ଇଏ ବନକ ଲାଗି କରିଥିଲେ। ଏ ସେବକ ମଧ୍ୟ ସ୍ୱତନ୍ତ୍ର ସେବକ ରହିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆଳତି, ମହାପ୍ରଭୁଙ୍କର ଆପାଦ ମସ୍ତକରେ ଆଳତି କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଇଏ ସୁନ୍ଦର ଭାବରେ ସେ ଆଳତିକି ଦେଖୁଛନ୍ତି। କର୍ପୂରର ଆଳତି ହେଉଛି, ବତୀ ଆଳତି ହେବ। ଏମିତି ମହାପ୍ରଭୁଙ୍କର ଆଳତି ଯେତେବେଳେ ସମ୍ପନ୍ନ ହୋଇଥାଏ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆଳତିକୁ ଦେଖିବାକୁ ମଧ୍ୟ ଅପେକ୍ଷା କରିଥାନ୍ତି। ଆଜି ବି ସେଇ ଗୁମୁଟ ମଧ୍ୟରେ ଆଳତି ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଏଇ ଆଳତିକି ଦର୍ଶନ କଲେ ସର୍ବ ପାପ ବିନାଶ ହୋଇଥାଏ, ସର୍ବ ରୋଗ ବିନାଶ ହୋଇଥାଏ। ସର୍ବ ନିଷ୍ପାପ ହୃଦୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଏ ପ୍ରତ୍ୟେକ ଆତ୍ମାକୁ ଆଜି ଶାନ୍ତି ମିଳିଥାଏ, ପ୍ରତ୍ୟେକ ଆତ୍ମାକୁ ଆଜି ସମୃଦ୍ଧି ମିଳିଥାଏ। ଏ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତି, ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ଆଳତି କରିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ଇଏ ଆଳତି ଭିତରେ ମହାପ୍ରଭୁ ପତିତପାବନକୁ ଆପଣ ଦର୍ଶନ କରୁଛନ୍ତି। ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତି ଯେତେବେଳେ ଦେଖୁଛନ୍ତି, ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ଏ ଆଳତିକି କରୁଛନ୍ତି। ପୂଜାପଣ୍ଡା ସାମନ୍ତ ଇଏ ତତ୍ତ୍ୱାବଧାନରେ ଶ୍ରୀ ପତିତପାବନଙ୍କ ସମସ୍ତ ସେବା ଚାଲିଥାଏ। ଏ ସେବା ଭିତରେ ମହାପ୍ରଭୁଙ୍କର ସେବା ସେ କରିଥାନ୍ତି। ଏ ସୁନ୍ଦର ଭାବରେ ଦେଖୁଛନ୍ତି କିଭଳି ଭାବରେ ଶ୍ରୀ ପତିତପାବନଙ୍କର କର୍ପୂର ଆଦି ଆଳତି ସରିଛି। ଏ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି, ସମସ୍ତ ଦେବଦେବୀଙ୍କୁ ସେ କର୍ପୂର ଆଳତି ଦେଖାଉଛନ୍ତି। ତତ୍ପରେ ମହାପ୍ରଭୁଙ୍କର ଏ ସମସ୍ତ ଆଳତି ସରିଲା ପରେ ତାଙ୍କର ବେଶ ମଇଲମ ଅନୁଷ୍ଠିତ ହେବ। ବେଶ ମଇଲମ ଅର୍ଥାତ୍ ମହାପ୍ରଭୁ ଯେତକ ପୁଷ୍ପ ଅଳଙ୍କାର ପିନ୍ଧିଛନ୍ତି ସବୁ ଉଲାଗି କରିବେ, ବସ୍ତ୍ର ଉଲାଗି କରିବେ। ବର୍ତ୍ତମାନ କର୍ପୂର ଆଳତି ପରେ ଦେଖୁଛନ୍ତି ସେ ପୂଜାପଣ୍ଡା ସାମନ୍ତ ତଳେ ଥୋଇଲେ, ତାପରେ ହାତକୁ ସଂସ୍କାର କରିବେ। ହାତକୁ ଧୌତ କରି ସଂସ୍କାର କଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ବର୍ତ୍ତମାନ ସେ ତାଙ୍କର ସେଇ ପତିତପାବନଙ୍କର ଦର୍ଶନାର୍ଥୀମାନେ ଯେଉଁମାନେ ଅଛନ୍ତି, ସିଏ ବି ଆଳତିକି ଦର୍ଶନ କରୁଛନ୍ତି। ଏ ଆଳତି ଦର୍ଶନ ପରେ ସମସ୍ତଙ୍କର ଯେଉଁ ବେଶ ମଇଲମ ଉପରେ ତାଙ୍କର ରହିଛି ଦର୍ଶନ ପାଇଁ, କିଭଳି ଭାବରେ ପୁଷ୍ପ ଅଳଙ୍କାର ଲଗେଇଛନ୍ତି, ସେ ପୁଷ୍ପ ଅଳଙ୍କାର ଇଏ କରୁଛନ୍ତି। ବର୍ତ୍ତମାନ କର୍ପୂର ଆଳତି ସରିବା ପରେ ମହାପ୍ରଭୁଙ୍କର ଏ ବତୀ ଆଳତି ହେବ। ବତୀ ଆଳତି ଅନୁଷ୍ଠିତ ହେଲା ପରେ ବତୀ ଆଳତିକୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଭକ୍ତମାନେ ଆସିଥାନ୍ତି। ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ରହି ସେ ବତୀ ଆଳତିକୁ ଦର୍ଶନ କରୁଛନ୍ତି। ଆଳତିକୁ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଏଥିପାଇଁ ଶ୍ରୀ ପତିତପାବନଙ୍କର ଏ ନିଶ୍ଚିତ ଭାବରେ ମଙ୍ଗଳ ଆଳତିର ଦର୍ଶନ ନିଜେ ସୁଯୋଗ ପାଇଛନ୍ତି। ମହାପ୍ରଭୁ ଟିକେ ସୁଯୋଗ ଦେଇଛନ୍ତି ଆଜି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଏ ସୁଯୋଗ ନିଶ୍ଚିତ ପକ୍ଷେ ଆମକୁ ଆନନ୍ଦଦାୟକ ଦେଇଥାଏ। କାରଣ ଆଳତି ଦର୍ଶନ ହେଉ, ମହାପ୍ରଭୁଙ୍କର ଦର୍ଶନ ହେଉ, ବେଶର ଦର୍ଶନ ହେଉ, ବସ୍ତ୍ର ଶୃଙ୍ଗାରର ବେଶର ଦର୍ଶନ ହେଉ, ଯେକୌଣସି ଦର୍ଶନ ସବୁଥିରେ ଆନନ୍ଦ ଥାଏ। ସଦାନନ୍ଦଙ୍କର ଇଏ ଯେତେବେଳେ ମଙ୍ଗଳ ଆଳତି ଦେଖିବା ପାଇଁ ଆଜି ସହସ୍ରାଧିକ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ରୁଣ୍ଡ ହୋଇଛନ୍ତି। ପ୍ରତ୍ୟେକ ଦିନ ମଙ୍ଗଳ ଆଳତି ଦର୍ଶନ କରିବାକୁ ଠିଆ ହୋଇଥାନ୍ତି ଭକ୍ତମାନେ। ଏ ମଙ୍ଗଳ ଆଳତି ଯେତେବେଳେ ସମ୍ପନ୍ନ ହୋଇଥାଏ, ପ୍ରତ୍ୟେକ ଭକ୍ତମାନେ ଏହାକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି ଆଉ ଏବଂ ପ୍ରାତଃ କୀର୍ତ୍ତନ ମଧ୍ୟ କରିଥାନ୍ତି। କେହି କେହି ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ନିଶ୍ଚିତ ପକ୍ଷେ ଭକ୍ତଙ୍କର ଇଏ ସ୍ୱତଃ ଭାସି ଆସେ ମନରୁ ଭକ୍ତିଭାବ, ଭକ୍ତିଭାବ ଜାଗ୍ରତ ହୁଏ ଆଳତି ଦର୍ଶନ କରିକି। ଏ ଆଳତିର।